କାର୍ଯ୍ୟକଳାପ ଗୁଡ଼ିକର ମୋଟ ସମୟ ବା ଡ୍ୟୁରେସନ୍ ଅଫ୍ ଇଭେଣ୍ଟସ୍ ଜାଣିବା ସମ୍ପର୍କିତ କେତେକ ତ୍ରୁଟି। ହଁ ପିଲାମାନେ, ଗତ ଭିଡିଓରେ ବିଭିନ୍ନ କାର୍ଯ୍ୟକଳାପ ପାଇଁ ଆବଶ୍ୟକ ସମୟ ମଧ୍ୟରେ ତୁଳନା କରିବା ବିଷୟରେ କେତେକ ମନଛୁଆଁ ଉଦାହରଣ ବିଷୟରେ ଜାଣିଲ। ଏହି ଭିଡିଓରେ ଆମେ ଭିନ୍ନ ଭିନ୍ନ କାର୍ଯ୍ୟକଳାପ ପାଇଁ ଆବଶ୍ୟକ ସମୟର ତୁଳନା କରିବା ସହ ଜଡ଼ିତ କିଛି ତ୍ରୁଟି ବିଷୟରେ ଜାଣିବା। ଆଜି ଛୋଟୁ ମାଙ୍କ ସହ ଟ୍ରେନରେ ବସି ଅଜାଇଙ୍କ ଘରକୁ ଆସୁଛି। ଛୋଟୁ ପ୍ରଥମ ଥର ପାଇଁ ରେଳ ଷ୍ଟେସନକୁ ଆସିଛି।
ମା, ଏ ଟ୍ରେନ ତ କେତେ ଲମ୍ବା!
ହଁ ଛୋଟୁ, ଟ୍ରେନରେ ଗୁଡ଼ାଏ ଡବା ଥାଏ।
ମା, ଏ ଟ୍ରେନ ତ ବସ୍ ଠାରୁ ବେଶୀ ଲମ୍ବା। ସେଥିପାଇଁ ଆମକୁ ଅଜା ଘରେ ପହଞ୍ଚିବାକୁ ବେଶୀ ସମୟ ଲାଗିବ।
ନା ଛୋଟୁ, ବସ୍ ଅପେକ୍ଷା ଟ୍ରେନ୍ ଅଧିକ ବେଗରେ ଯାଏ। ଟ୍ରେନ୍ର ଦୈର୍ଘ୍ୟ ବସ୍ ଅପେକ୍ଷା ଅଧିକ, କିନ୍ତୁ ଟ୍ରେନ୍ ବସ୍ ଠାରୁ ଅଧିକ ବେଗରେ ଯାଏ। ଏଣୁ ଆମେ ଶୀଘ୍ର ପହଞ୍ଚିବା। ଛୋଟୁ ଏବେ ସ୍କୁଲରୁ ଘରକୁ ପହଞ୍ଚିଛି। ଘରକୁ ଆସି ସେ ଦେଖିଲା ଯେ ତାର ଦୁଇ ଜଣ ମାମୁଁ, ମାଇଁ ତାଙ୍କ ପିଲାଙ୍କ ସହ ଘରେ ପହଞ୍ଚିଛନ୍ତି। ସ୍କୁଲରୁ ଆସିବା ସାଙ୍ଗେ ସାଙ୍ଗେ ତାକୁ ପ୍ରବଳ ଭୋକ ହେଲା। ସେ ରୋଷେଇ ଘରକୁ ମାଙ୍କ ପାଖକୁ ଯାଇ ପଚାରିଲା,
ମା, ମତେ ବହୁତ ଭୋକ ହେଲାଣି। ତୁମେ ମତେ ଏଯାଏ ଖାଇବାକୁ ଦେଲ ନାହିଁ କାହିଁକି?
ରୋଷେଇ ସାରିବାକୁ ଆଉ ଟିକେ ସମୟ ଲାଗିବ। ତତେ ଭୋକ ହଉଛି ତ କିଛି ବିସ୍କୁଟ ଖାଇନେ।
କିନ୍ତୁ ମା, ଅଧିକ ସମୟ କାହିଁକି ଲାଗୁଛି? ତୁମେ ତ ସବୁଦିନ ମୁଁ ସ୍କୁଲରୁ ଆସୁ ଆସୁ ମତେ ଖାଇବାକୁ ବାଢ଼ି ଦିଅ। ଆଜି କାହିଁକି ବିଳମ୍ବ ହଉଛି?
ସବୁଦିନ ମୋତେ କେବଳ ତିନି ଜଣଙ୍କ ପାଇଁ ରୋଷେଇ କରିବାକୁ ହୁଏ। ଆଜି ତୋର ଦୁଇ ଜଣ ମାମୁଁ, ମାଇଁ ଆଉ ସେମାନଙ୍କ ପିଲାମାନେ ଆସିଛନ୍ତି। ବହୁତ ଜଣଙ୍କ ପାଇଁ ରୋଷେଇ କରିବାକୁ ହେଉଛି। ଏଣୁ ଅନ୍ୟ ଦିନ ତୁଳନାରେ ଅଧିକ ସମୟ ଲାଗୁଛି।
ଠିକ୍ ଅଛି ମା, ମୁଁ ବୁଝିଲି। ମୁଁ ଆଗ କିଛି ବିସ୍କୁଟ ଖାଇନେବି, ତାପରେ ଟିଟୁ ସହ ଖେଳିବି। ରୋଷେଇ ହେଇଗଲେ ମତେ ଡାକିଦବ।
ଠିକ୍ ଅଛି ଛୋଟୁ। ପିଲାମାନେ, ତମେ ଦେଖିଲ, ତିନି ଜଣଙ୍କ ପାଇଁ ରୋଷେଇ କରିବାକୁ କମ୍ ସମୟ ଲାଗେ ଆଉ ଅଧିକ ଲୋକଙ୍କ ପାଇଁ ରୋଷେଇ କରିବାକୁ ବେଶୀ ସମୟ ଲାଗେ। ପିଲାମାନେ, ଆଜିର ଭିଡିଓରେ ଏତିକି। ଆଜିର ଭିଡିଓରେ ଭିନ୍ନ ଭିନ୍ନ କାମ ପାଇଁ ଆବଶ୍ୟକ ସମୟ ତୁଳନା କରିବାରେ କିଛି ତ୍ରୁଟି ବିଷୟରେ ଜାଣିଲେ। ମୁଁ ଆଶା କରୁଛି ତୁମେ ସବୁ ଠିକରେ ବୁଝିଛ। ବାଏ ପିଲାମାନେ।